ଦର୍ଶକ ବନ୍ଧୁ, ଓଡ଼ିଶାର ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ସହ ଓଡ଼ିଶାର ଆଉଟସୋର୍ସିଂ କର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବାକୁ ନେଇକି ଏବେ ଏବେ ଆସିଯାଇଛି ଗୋଟେ ବଡ଼ ଖବରଟି। କ'ଣ ଆସିଛି, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉଟସୋର୍ସିଂ କର୍ମଚାରୀ ସଂଘର ଦାବି, ସ୍ଥାୟୀ ନିଯୁକ୍ତି ସହ ଛଟେଇ ବନ୍ଦ କର। ବିଶ୍ୱାସ ଓ ଭରସା ଦେଲେ, ସର୍ବସମ୍ମୁଖରେ ନିର୍ଭର ପ୍ରତିଶ୍ରୁତି ଦେଲେ। ଆନ୍ଦୋଳନ ସ୍ଥଳରେ ପହଞ୍ଚି ମୁଖ୍ୟମନ୍ତ୍ରୀ ସମସ୍ୟା ବୁଝିବା ପାଇଁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରିଛନ୍ତି ବୋଲି ମିଠା କଥା କହିକି ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ପ୍ରବର୍ତ୍ତାଇଲେ। ସରକାରୀ ବଳରେ ମନ୍ତ୍ରୀ ବିଧାୟକଙ୍କ କଥାରେ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ଗାନ୍ଧୀ ମାର୍ଗ ଛାଡ଼ି ଘରକୁ ଫେରିଗଲେ। ମାର୍ଚ୍ଚ 28 ତାରିଖରୁ ଆଜି ଯାଏଁ ମହାସଂଘ ସମ୍ପୃକ୍ତ ମନ୍ତ୍ରୀ, ବିଧାୟକ ଓ ଅଧିକାରୀଙ୍କ ନିକଟରେ ଦାବି ପୂରଣ ପାଇଁ ନେହୁରା ହେଉଥିଲେ ମଧ୍ୟ ଏଯାବତ ପୂରଣ ହୋଇପାରୁନାହିଁ। ସରକାର ଦାବି ପୂରଣ କରିବା ବଦଳରେ 4000 ଲୋକଙ୍କୁ ଚାକିରିରୁ ଛଟେଇ କରିସାରିଲେଣି। ଏପରିକି 65 ଭାଗ ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା 7 ମାସରୁ 9 ମାସ ଧରି ଦିଆଯାଉନାହିଁ। ନିକଟରେ ନୂଆପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ ଗରିବ ଆଉଟସୋର୍ସିଂ କର୍ମଚାରୀ ଦରମା ନ ପାଇ କୋଠାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ନୂଆପଡ଼ାରେ ଭୋଟ ଆଦାୟ ପାଇଁ ଦିନରାତି ଏକ କରିଦେଇଥିବା ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ସହ ମାଳ ମାଳ ବିଧାୟକ ଏଥିପାଇଁ ସାମାନ୍ୟ ଅନୁଶୋଚନା ନାହିଁ। ମୃତ ପରିବାରକୁ ଆର୍ଥିକ ସହାୟତା ବା ସଂସାରରେ ବଞ୍ଚିବା ପାଇଁ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଘୋଷଣା ନାହିଁ। ତେବେ ମନ୍ତ୍ରୀ ବିଧାୟକଙ୍କ ପ୍ରତାରଣାକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ନଅ ତାଲା ସମ୍ମୁଖରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ସଭାପତି ପ୍ରଭାତ ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନୂଆପଡ଼ା ସ୍ୱାସ୍ଥ୍ୟ ବିଭାଗର ଆତ୍ମହତ୍ୟା କରିଥିବା ଆଉଟସୋର୍ସିଂ କର୍ମଚାରୀ ଲଘୁତ୍ତମ ସାହୁଙ୍କ ପରିବାରକୁ ସର୍ବନିମ୍ନ 20 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଓ ଅନୁକମ୍ପାମୂଳକ ନିଯୁକ୍ତି ସହିତ ଅନ୍ୟ ସମାନ ଘଟଣାରେ ମୃତ କର୍ମଚାରୀମାନଙ୍କୁ ଅନୁକମ୍ପା ରାଶି ପ୍ରଦାନ ଓ ଅନ୍ୟ ବିଜେପି ଶାସିତ ରାଜ୍ୟଗୁଡ଼ିକ ପରି ବାହ୍ୟ ଠିକା ବ୍ୟବସ୍ଥାରେ ନିଯୁକ୍ତ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ମହାସଂଘ ଦାବି କରିଛି। 15 ଦିନ ଭିତରେ ଦାବି ପୂରଣ ଦିଗରେ ପଦକ୍ଷେପ ନିଆନଗଲେ ମହାସଂଘ ଯେଉଁ ନିଷ୍ପତ୍ତି ନେବ, ତାହା ସମଗ୍ର ଦେଶ ଦେଖିବ ବୋଲି ଚେତାବନୀ ଦିଆଯାଇଛି। ଆଉ 15 ଦିନ ଭିତରେ ଯଦି ସରକାର ଆଉଟସୋର୍ସିଂ କର୍ମୀମାନଙ୍କର ଦାବି ପୂରଣକୁ ନେଇକି କୌଣସି ବି ନିଷ୍ପତ୍ତି ନ ନିଏ, ତାହେଲେ ଜୋରଦାର ଆନ୍ଦୋଳନ ହେବାକୁ ଯାଉଛି, ଯାହା ସମସ୍ତ ବିଭାଗରେ ଓଡ଼ିଶାରେ କାର୍ଯ୍ୟରତ ଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କ ଭଲ ଦିଗରେ ହିଁ କାମ କରିବ, ଯାହାଦ୍ୱାରା ସେମାନେ ବକେୟା ଦରମା ତ ଯେଉଁଟା ମିଳୁନି, ସେଇଟା ଆଗ ମିଳିବ, ତାପରେ ସ୍ଥାୟୀ ନିଯୁକ୍ତି ସହ ଦରମା ବୃଦ୍ଧିକୁ ନେଇକି ଚିନ୍ତା ହେବ ବା ସେଟାକୁ ତୁରନ୍ତ ବି କରାଯିବ, କାରଣ ଜୋରଦାର ଆନ୍ଦୋଳନ ଆଗକୁ ହେବାକୁ ଯାଉଛି। ଯାହା ବି ଅପଡେଟ୍ ଆସିବ, ମୁଁ ଜଣାଇଦେବି।